ବାଲିଅନ୍ତା ଥାନା ଘେରିଲେ ଗ୍ରାମବାସୀ। ସୌମ୍ୟରଞ୍ଜନ ହତ୍ୟାକାଣ୍ଡ ପରେ ପୁଣି ବାଲିଅନ୍ତାରେ ଉତ୍ତେଜନା। ସୁଦ୍ଧ ଷଡ଼ଙ୍ଗୀ ଗ୍ରାମର ଜଣଙ୍କୁ ପିଟି ପିଟି ହତ୍ୟା ଉଦ୍ୟମ ଅଭିଯୋଗରେ ଥାନା ଘେରାଉ କରାଯାଇଛି। ଗୁରୁତର ଯୁବକ ଲକ୍ଷ୍ମୀଧର ସ୍ବାଇଁ କୋମାରେ ରହି ମୃତ୍ୟୁ ସହ ଲଢୁଛନ୍ତି। ଅଭିଯୁକ୍ତଙ୍କ ପାଖରେ ପୋଲିସ ପହଞ୍ଚି ନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ପୋଲିସର ଭୂମିକାକୁ ନେଇ ବାଲିଅନ୍ତା ଥାନା ଘେରାଉ କରିଛନ୍ତି ଗ୍ରାମବାସୀମାନେ। ଅଭିଯୁକ୍ତଙ୍କର ତୁରନ୍ତ ଗିରଫ ଦାବି ଏବଂ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଏନେଇ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଆମେ ଗ୍ରାଉଣ୍ଡକୁ ଯିବା, ସ୍ଥିତି କେମିତି ରହିଛି ଆମର ପ୍ରତିନିଧିଙ୍କ ସହିତ ଏ ସମ୍ପର୍କରେ ଆଲୋଚନା କରିବା। ଏ ସ୍ଥିତି ମଧ୍ୟ ଆପଣ ସ୍କ୍ରିନ୍ରେ ଦେଖୁଛନ୍ତି, କେଉଁଭଳି ଭାବରେ ଉତ୍ତେଜନାମୂଳକ ପରିସ୍ଥିତି ରହିଛି ସେଠାରେ ଏବଂ ବାଲିଅନ୍ତା ଥାନା ଘେରାଉ କରିଛନ୍ତି ଗ୍ରାମବାସୀମାନେ। ସୌମ୍ୟରଞ୍ଜନ ହତ୍ୟାକାଣ୍ଡ ପରେ ପୁଣି ଥରେ ବାଲିଅନ୍ତାରେ ଇଏ ଉତ୍ତେଜନାମୂଳକ ସ୍ଥିତି ବା ପରିସ୍ଥିତି ଉପୁଜିଛି। ସୁଦ୍ଧ ଷଡ଼ଙ୍ଗୀ ଗ୍ରାମର ଜଣଙ୍କୁ ପିଟି ପିଟି ହତ୍ୟା ଉଦ୍ୟମ ଅଭିଯୋଗରେ ଥାନା ଘେରାଉ କରାଯାଇଛି। ଗୁରୁତର ଯୁବକ ଲକ୍ଷ୍ମୀଧର ସ୍ବାଇଁ କୋମାରେ ରହି ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଅଭିଯୁକ୍ତଙ୍କ ପାଖରେ ପୋଲିସ ପହଞ୍ଚି ନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ପୋଲିସର ଭୂମିକାକୁ ନେଇ ମଧ୍ୟ ବାଲିଅନ୍ତା ଥାନା ଘେରାଉ କରିଛନ୍ତି ସୁଦ୍ଧ ଷଡ଼ଙ୍ଗୀ ଗ୍ରାମବାସୀମାନେ। ଅଭିଯୁକ୍ତକୁ ତୁରନ୍ତ ଗିରଫ କରିବା ସହିତ କଠୋର କାର୍ଯ୍ୟାନୁଷ୍ଠାନ ସେମାନେ ଦାବି କରିଛନ୍ତି। ତେବେ ଏନେଇ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। କିଏ ଏବଂ କାହିଁକି ଯୁବକଙ୍କୁ ପିଟି ପିଟି ଏଭଳି ଭାବରେ ଆହତ କରିଛି, କ'ଣ ଏହାର କାରଣ ରହିଛି, ଘଟଣାସ୍ଥଳରେ କ'ଣ ବର୍ତ୍ତମାନ ସ୍ଥିତି ରହିଛି ଏବଂ ପୋଲିସ କିଭଳି ଭାବରେ ଏ ପୁରା ଘଟଣାକୁ ଦେଖୁଛି, ଆମେ ଗ୍ରାଉଣ୍ଡକୁ ଯିବା। ସରୋଜ ବେହେରା ସହଯୋଗୀ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ସରୋଜ, ଟିକେ ଗ୍ରାଉଣ୍ଡରେ ଆମକୁ ସ୍ଥିତି ଦେଖାନ୍ତୁ, କ'ଣ ବର୍ତ୍ତମାନ ସ୍ଥିତି ରହିଛି, କାହିଁକି ବାଲିଅନ୍ତା ଥାନା କୁ ଘେରାଉ କରିଛନ୍ତି ଗ୍ରାମବାସୀମାନେ ଏବଂ ଯୋଉ ଯୁବକଙ୍କ କଥା କୁହାଯାଉଛି ଯିଏ ବର୍ତ୍ତମାନ କୋମାରେ ରହିଛନ୍ତି, କାହିଁକି ତାଙ୍କୁ ଲୋକମାନେ ପିଟିବା କଥା କୁହାଯାଉଛି, କ'ଣ କାରଣ ରହିଛି?
ଦେଖନ୍ତୁ ସ୍ନିଗ୍ଧା, ଏବେ ଚର୍ଚ୍ଚାରେ ବାଲିଅନ୍ତା ଥାନା, କାହିଁକି ନା ୟା ପୂର୍ବରୁ ଆପଣ ଦେଖିଥିବେ ସୌମ୍ୟରଞ୍ଜନ ଘଟଣା ଏବଂ ତା ପରେ ପରେ ପୁଣି ଏକ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ ହେଇଛି, ଯିଏକି ଏବେ ଜୀବନ ମରଣ ସହିତ ସଂଘର୍ଷ କରୁଛି। ଆଉ ଏପଟେ ତାଙ୍କ ପରିବାର, ଯାହାକି ସୁଦ୍ଧ ଷଡ଼ଙ୍ଗୀ ଗାଁର ପୁରା ଗ୍ରାମବାସୀ ଆସିଛନ୍ତି ଏବଂ ଥାନା ସମ୍ମୁଖରେ ଧାରଣାରେ ବସିଛନ୍ତି। ତାଙ୍କର ଅଭିଯୋଗ ଯେ ତାଙ୍କୁ ବାରମ୍ବାର ଆକ୍ରମଣ ହେଲା ଏବଂ ସିଏ ଏବେ ମରଣ ସହିତ ଯେତେବେଳେ ସଂଘର୍ଷ କରୁଛନ୍ତି, କିନ୍ତୁ ପୋଲିସ କୌଣସି ବି ଗୋଟିଏ ଲୋକଙ୍କୁ ଏବେ ଯାଏଁ ଗିରଫ କରିନି ବା ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେଇନି କୁହାଯାଉଛି। ଆମେ ଆଲୋଚନା କରିବା। ମ୍ୟାଡ଼ାମ, ଆପଣମାନେ ଆସିକି ବସିଛନ୍ତି, ଯିଏ ସିଏ ତ ଏବେ ସଂଘର୍ଷ କରୁଛନ୍ତି, ମୃତ୍ୟୁ ସହିତ ସଂଘର୍ଷ କରୁଛନ୍ତି, ମେଡିକାଲରେ ଅଛନ୍ତି, ତ ଆପଣ କ'ଣ ଦାବି କରୁଛନ୍ତି?
ପୁଲିସ କାହିଁ ଗଲାନି ରବିବାରଠୁ ମୋ ସ୍ୱାମୀକି ଦେଖିବା ପାଇଁ? ଯୋଉ ଦି ଜଣଙ୍କୁ ଧରିକି ଆଣିଥିଲେ, କାହିଁ ତାକୁ ସକାଳେ ଛାଡ଼ିଦେଲେ? ମୋର ନାହିଁ କିଛି ଜମିବାଡ଼ି ଭଲ ମନ୍ଦ, ଯୋଡ଼ାଇ ଝିଅ, ମୁଁ କେମିତି ରହିବି? ମୋ ସ୍ୱାମୀ ମୂଲିଆ, ମୂଲ ଲାଗିଲେ ଆମ ବାଟରେ ଆଣିକି ଦିଟା ଦଉଥିଲେ। ଆଜି ମୋ ସ୍ୱାମୀ ପଡ଼ିଛନ୍ତି, ଆମେ 4 ଦିନ ହେଲାଣି କ'ଣ ଖାଉ? କାହିଁ ସେ ପିଲାକୁ ଛାଡ଼ିଲେ? ଲାଞ୍ଚ ପାଇଲାକୁ ତାଙ୍କୁ ଛାଡ଼ିଲେ। ମୁଁ ଆଜି ଗରିବ ବୋଲି ମୁଁ କିଛି ଦେଇନି ବୋଲି ମତେ କ'ଣ ଗରିବ ଲୋକଙ୍କୁ କିଛି ନ୍ୟାୟ ନାହିଁ?
କିଏ ମାରିଛି ଆପଣଙ୍କ ସ୍ୱାମୀଙ୍କୁ?
ଏ ସ୍କୁଲରେ ପାଞ୍ଚଟା ପିଲା ମାରିଛନ୍ତି, ଚାରିଟା ବ୍ରାହ୍ମଣ ଛାଡ଼ିକି ସ୍କୁଲରେ ସେ ପାଞ୍ଚ ଜଣ ବାଡ଼େଇଛନ୍ତି ରୋଡ଼ରେ।
କ'ଣ ପାଇଁ ବାଡ଼େଇଛନ୍ତି?
ସେ ସ୍କୁଲ ତାଲା ଭାଙ୍ଗୁଥିଲେ, ଭୋଜି କରି ବୋଲି ତାଲା ଭାଙ୍ଗୁଥିଲେ।
ଭୋଜି ଭାତ କରୁଥିଲେ, ଭୋଜି କରୁଥିଲେ, ସ୍କୁଲ ଘର ଭାଙ୍ଗୁଥିଲେ।
ଇଏ କବି କଦଳୀ ନେଇକି ଆଇଲା ପରେ ମନା କଲେ, କହିଲେ କାହିଁ ଭାଙ୍ଗୁଛ ସ୍କୁଲ ତାଲା?
ତମ ସ୍ୱାମୀ ଏବେ ମରିବ, ମୁଁ କଣ?
ହଁ, ସେ ଭାଙ୍ଗୁଥିଲେ।
ସ୍ୱାମୀ ଏବେ ବେଡରେ ପଡ଼ିଛନ୍ତି।
ମୋ ସ୍ୱାମୀ ପଡ଼ିଛନ୍ତି ଆଜି।
ଆମେ ଅନ୍ୟ ମହିଳାଙ୍କ ସହିତ ମଧ୍ୟ ଆଲୋଚନା। ମ୍ୟାଡ଼ାମ, ଘଟଣା କ'ଣ ଥିଲା ଯେ ଏମାନେ ବିରୋଧ କରିଥିଲେ, ଯିଏ ଏବେ ମେଡିକାଲରେ ଅଛନ୍ତି ସେ ବିରୋଧ କରିଥିଲେ ଯେ ତାଲା ଭାଙ୍ଗନ୍ତୁ ନାହିଁ, ସେତିକି ପାଇଁ ତାଙ୍କ ଉପରେ ଆକ୍ରମଣ?
ହଁ, ସେତିକି।
କୋଉ ଦିନ ରାତିର କ'ଣ ହେଇଥିଲା ପୁରା ଘଟଣା?
ରବିବାର ରାତି ସନ୍ଧ୍ୟାବେଳ ସେମାନେ ଭୋଜି ଭାତ କରୁଥିଲେ। ଇଏ ସ୍କୁଲ ଘର ତାଲା, ଚାରି ପାଞ୍ଚ ଜଣ ପିଲା ଭୋଜି ଭାତ କରୁଥିଲେ। ଇଏ କହିଲେ, ତମେ କାହିଁକି ସ୍କୁଲ ତାଲା କାହିଁ ବାଡ଼ଉଛ? ତମେ ଯଦି ଭୋଜି କରୁଛ ଏଇ ପିଣ୍ଡାରେ ଭୋଜି କର, ତମେ ସ୍କୁଲ ତାଲା କାହିଁକି ଭାଙ୍ଗୁଛ? ଏଇଆ କହିବାରୁ ତ ସିଏ ରଡ଼ରେ ବାଡ଼େଇଛନ୍ତି ଏମିତି ଯେ ଲୋକ ଜୀବନ ମରଣ ସାଙ୍ଗେ ଲଢୁଛି। ଆଉ ବର୍ତ୍ତମାନ କ'ଣ ହବ? ମାରିକି ଫୋପାଡ଼ିଛନ୍ତି, ସ୍କୁଲ ପଛପଟେ ଫୋପାଡ଼ିଛନ୍ତି ଲୁଚେଇକି। ଏବେ ବର୍ତ୍ତମାନ ଆପଣମାନେ କହିବେ କ'ଣ କରିବୁ ଆମେ? ବର୍ତ୍ତମାନ ତାର କେହି ନାହାନ୍ତି। ସିଏ କ'ଣ ତାପରେ ଦି ଜଣଙ୍କୁ ଧରିକି, ଆସାମୀକି ଧରିକି ଆଣିଥିଲେ, ଆସାମୀକି ଛାଡ଼ି ଦେଇଛନ୍ତି। ଏବେ ସିଏ ଖୋଲା ମେଲା ଯାଇକି ବାହାରେ ବୁଲୁଛି।
ଧମକଉଛି?
ହଁ, ସିଏ ଧମକା ଧମକି କରୁଛି। କ'ଣ ଆମର କରିବୁ ଆମେ? ବାହାରେ ବୁଲିବୁ, ଆମେ ଆହୁରି ମାରିବୁ, ଆମେ ଆହୁରି ଗୋଟା ଗୋଟା କି ମାରିକି ପକେଇବୁ। ଆମେ ବାହାରେ ବୁଲିବୁ, ତମେ ଆମର କ'ଣ କରିବ? ପୁଲିସ ଆମର କ'ଣ କରିବ? ଏମିତି ବାହାରେ ଧମକଉଛୁ।
ପୁଣି ମାନେ ସଂଘବଦ୍ଧ ଭାବରେ ବାଡ଼େଇଛନ୍ତି?
ହଁ, ମାନେ ବର୍ତ୍ତମାନ ତାଙ୍କ କଣ୍ଡିସନ ଭଲ ନାହିଁ, ସିଏ ମରଣ ସାଙ୍ଗେ ଲଢୁଛନ୍ତି ବର୍ତ୍ତମାନ। ପୋଲିସ ବି ଦେଖିବାକୁ ଯାଇନାହାନ୍ତି ଏପର୍ଯ୍ୟନ୍ତ। ସେନ୍ସ 4 ଦିନ ହେଲାଣି, ଏପର୍ଯ୍ୟନ୍ତ ସେନ୍ସ ଆସିବାକୁ ନାହିଁ। ବର୍ତ୍ତମାନ ଆସାମୀ କି ଦଣ୍ଡ ମିଳୁ ଇଏ ମା ଛୁଆ ତାର ଗରିବ, ସିଏ ମୂଲ ଲାଗୁଥିଲେ ଖାଉଥିଲା, ତାକୁ ନ୍ୟାୟ ମିଳୁ। ସିଏ ବର୍ତ୍ତମାନ ରହିବ କେମିତି, ଚଳିବ କେମିତି? ତାର ଯୋଡ଼ିଏ ଝିଅ, ସିଏ ମୂଲ ଲାଗୁଥିଲେ ଚଳୁଥିଲେ। ବର୍ତ୍ତମାନ ତା ସ୍ୱାମୀ ମରିବ, ସିଏ କ'ଣ କରିବ? ତମେ ତ ଏମିତି ଗୋଟେ ଗୋଟେ ଲୋକକୁ ମାରିକି ଫୋପାଡ଼ିବ, ତାହେଲେ ସିଏ କେମିତି ଚଳିବ? ଆପଣ ଆମର
ଦାବି ଯେ 5 ଜଣଙ୍କୁ ଆରେଷ୍ଟ କରାଯାଉ।
ହଁ, ଆରେଷ୍ଟ କରାଯାଉ, ଆମକୁ ନ୍ୟାୟ ମିଳୁ। ଆମର ଆରେଷ୍ଟ କରିବ, ତା ବାଦ ଏମାନେ କେମିତି ରହିବେ? ତା ସ୍ୱାମୀ ମରିବ, ତମେ ମାରିଦେଲ, ତମେ ଯାଇକି ଖୋଲା ମେଲା ବୁଲିଲ, ତାହେଲେ ବର୍ତ୍ତମାନ ତା ସ୍ୱାମୀ ମରିବ, ସିଏ କ'ଣ କରିବ? ସିଏ କ'ଣ କେମିତି ରହିବ? ଯୋଡ଼ାଏ ମାଇକିନା ଝିଅ ଧରିକି ସେ କେମିତି ରହିବ?
ନିଶ୍ଚିତ ଭାବେ ତାଙ୍କ ଝିଅ ମଧ୍ୟ ଅଛନ୍ତି, ଯିଏ ମେଡ଼ିକାଲରେ ଅଛନ୍ତି। ଆଲୋଚନା କରିବା। ମା, କ'ଣ ଘଟିଥିଲା ଯେ ବାପାଙ୍କୁ ବାପା ବିରୋଧ କଲେ ଭୋଜି କରିବା ପାଇଁ, ସେଥିପାଇଁ ତାଙ୍କୁ ମାରିଦେବା ପାଇଁ ଚେଷ୍ଟା?
ଫାଷ୍ଟ ଯାଉଛି, ମୋ ଭଉଣୀ ଆଇସ୍କ୍ରିମ୍ ଖାଇବା ପାଇଁ କାନ୍ଦିଲା। ବାବା କହିଲେ ହଉ ମୁଁ ଆଇସ୍କ୍ରିମ୍ ନେଇକି ଯାଉଛି। ଆଇସ୍କ୍ରିମ୍ ଚକୋଲେଟ୍ ସବୁ ନେଇକି ଆଇଲେ, କହିଲେ ମୁଁ ଯାଉଛି ପରିବା ନେଇକି ଆସିବି। ପରିବା ନେଇକି ଆଇଛନ୍ତି। ବାବା ସେଇଠୁ କହିଲେ କାହିଁକି ସେ ସ୍କୁଲ ଗେଟ୍ ତାଲା ଭାଙ୍ଗୁଛ, ଭୋଜି କରିବ ଏଇଠି କରୁନ। ସେଇଠି ବାବାଙ୍କୁ କହିଲାକୁ ପଛପଟ ମୁଣ୍ଡକୁ ମାରି ଦେଇଛନ୍ତି। ମୁଣ୍ଡ ଆଖି କିଛି ନାହିଁ। ଯୋଉମାନେ ମାରିଛନ୍ତି ତାକୁ ଫାଶୀ ଦିଅ, ମୋ ବାବାକୁ ନେଇବା ଦରକାର। ମୁଁ ଆଉ କିଛି ଚାହୁଁନି, ନହେଲେ ମୁଁ ଏଇଠି ମରିବି। ମୋର କେହି ନାହାନ୍ତି, ଆମର ମୋ ବାବା ହିଁ ମୋର ସବୁ କିଛି।
ବାପା ଆଇସ୍କ୍ରିମ୍ ଆଣିଦେଲେ, ଚକୋଲେଟ୍ ଆଣିଦେଲେ, ଆଉ ତାଙ୍କୁ ମନା କରିବା ପାଇଁ ଯାଇଥିଲେ।
ସେତିକି ଯାଇଛନ୍ତି, ପଢିବା ପାଇଁ ଯାଇଛନ୍ତି, ପଢିବା ପାଇଁ।
ମେଡ଼ିକାଲ ଯାଇଥିଲେ, ବାପାଙ୍କୁ ଦେଖିଲେ?
ମୁଁ ଯାଇନାହିଁ।
ମୋ ବାବା କହିଲେ ଯେ ମୁଁ ଯାଉଛି ଗୋଟେ ଅଙ୍କଲଙ୍କ ଘରକୁ, କାମ ଅଛି, ମୁଁ ରାତି 8:30ରେ ଆସିବି। ଆସିଲା ବେଳକୁ 8ଟାରେ କିଛି ଲୋକ ମୋ ବାବାଙ୍କୁ ବାଡ଼େଇଛନ୍ତି। ଏଥିରେ ମୁଁ ଏବେ କ'ଣ ପାଠ ପଢ଼ିବି? ଆମେ ଏବେ କେମିତି ରହିବୁ? ପୁଲିସ କ'ଣ ଏଠି ପଇସା ଲାଞ୍ଚି ନା ତାଙ୍କ ଯଦି ଆମର ହେଇଛି, ଯଦି ତାଙ୍କର କାଲି ସକାଳେ ହବ, ପୁଲିସ ତ ନିଜେ ସେମାନଙ୍କୁ ଥାନାରେ ପୁରେଇବା। ତାହେଲେ ମୋ ବାବାର ହେଇଛି, ମୋ ବାବା କାହିଁ ନିଆଁ ମିଳୁନି?
3 ମାସ ମେଡିକାଲରେ ରହିବ, ଯାହା ଖର୍ଚ୍ଚ ଦିଆହବ।
ମୋ ବାପାଙ୍କୁ ଯିଏ ବାଡ଼େଇଛନ୍ତି 5 ଜଣ, ତାଙ୍କୁ ଫାଶୀ ଦିଆଯାଉ।
ଆପଣ ଶୁଣୁଥିବେ ଯେ ଦୁଇ ଜଣ ଝିଅଙ୍କର ସେଇ ଗୋଟିଏ କଥା ଯେ ମୋ ବାପାଙ୍କୁ ଯିଏ ଆକ୍ରମଣ କରିଛନ୍ତି ତାଙ୍କୁ ଫାଶୀ ଦଣ୍ଡ ଦିଆଯାଉ। ଆଉ ଏ ଧାରଣା ସିଧାସଳଖ ଥାନା ସାମ୍ନାରେ ଆପଣ ଦେଖୁଥିବେ, ଧାରଣାରେ ବସିଛନ୍ତି ଏବଂ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ସେ ସ୍ତ୍ରୀ ଆରମ୍ଭ କରି ପୁରା ଗାଁ ଲୋକଙ୍କ ଗୋଟିଏ କଥା ଯେ ଯେଉଁ 5 ଜଣ ତାଙ୍କ ଉପରେ ଆକ୍ରମଣ କରିଛନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତାପରେ ଏ ଧାରଣା ଭାଙ୍ଗିବ।
ୟା ଭିତରେ ସରୋଜ, ପୋଲିସର କ'ଣ ପ୍ରତିକ୍ରିୟା ହସ୍ତଗତ ହେଉଛି? ପୋଲିସ ଏ ଘଟଣାକୁ କେତେ ଗମ୍ଭୀରତାର ସହ ନେଇଛି ବା କାହା କାହାକୁ ତଦନ୍ତ ପରିସରଭୁକ୍ତ କରାଯାଇଛି? କ'ଣ ବର୍ତ୍ତମାନ ତଦନ୍ତ କରାଯାଉଛି? ପୋଲିସର କ'ଣ ପ୍ରତିକ୍ରିୟା ଏ ବାବଦରେ?
ଯଦିଓ ସ୍ପଷ୍ଟ ପ୍ରତିକ୍ରିୟା ମିଳିନି, କିନ୍ତୁ ଆପଣଙ୍କୁ ଦେଖେଇବି ଏକ ଚିତ୍ର। ପୋଲିସ ଆସି ବୁଝାବୁଝି କରୁଛି, ଆଲୋଚନା ଚାଲିଛି, କିନ୍ତୁ ଅଭିଯୋଗ ଯେ 3 ଜଣଙ୍କୁ ଅଣାଯାଇଥିଲା, ପ୍ରଥମେ ଡିଟେନ୍ କରାଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ କୌଣସି ଏକ କାରଣବଶତଃ ତାଙ୍କୁ ଛଡ଼ାଯାଇଛି। ତ ତାଙ୍କୁ ହିଁ ପୁଣି ଥରେ ଗିରଫ କରିବା ଏବଂ ତାଙ୍କ ସହିତ ଅନ୍ୟ ଯେଉଁ 2 ଜଣ ଥିଲେ ତାଙ୍କୁ ମଧ୍ୟ ଗିରଫ କରିବା ପାଇଁ ଇଏ ଆଜିର ଆନ୍ଦୋଳନ ବା ଆଜିର ଇଏ ଯେଉଁ ଲୋକମାନେ ବସିଛନ୍ତି ଥାନା ସାମ୍ନାରେ ଆପଣ କହିପାରିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସର ପ୍ରତିକ୍ରିୟା ହସ୍ତକ୍ଷେପ ହେଇନାହିଁ। କିନ୍ତୁ ଯାହା କୁହାଯାଉଛି ସେ 5 ଜଣ କିଏ, ଆଉ ଯଦି ସେମାନେ ଗାଁରେ ବୁଲୁଛନ୍ତି, ତାଙ୍କ ନାଁରେ ଅଭିଯୋଗ ହେଇଛି ଆଉ ସେମାନେ ଏ କାମରେ ଲିପ୍ତ ଅଛନ୍ତି, ତେବେ ପୋଲିସ କାହିଁକି ବାନ୍ଧି ପାରୁନି? ପୋଲିସର କ'ଣ ଦୁର୍ବଳତା ରହୁଛି ଯେ ତାଙ୍କୁ ବାନ୍ଧିବାରେ ପୋଲିସ ପଛଘୁଞ୍ଚା ଦେଉଛି? ଏହା ତ ବଡ଼ ପ୍ରଶ୍ନ। କିନ୍ତୁ ଏହାରି ଭିତରେ ପୋଲିସ କାହିଁକି ପ୍ରତିକ୍ରିୟା ଦେଉନି? ଏପଟେ ଗାଁ ଲୋକ ପାଖାପାଖି 2ରୁ 2.5 ଘଣ୍ଟା ହେବ ଏଠି ଧାରଣାରେ ବସିଛନ୍ତି, ତାଙ୍କ ସହିତ ଆଲୋଚନା କରୁଛି, ବାରମ୍ବାର ଆଲୋଚନା କରିବାରେ ମଧ୍ୟ ଆଲୋଚନାର କୌଣସି ସୁଫଳ ମିଳିପାରୁନାହିଁ, ଏହା ବିଫଳ ହେଉଛି। ତ ଅପେକ୍ଷା ରହିଛି ପୋଲିସ କେତେବେଳେ ବୁଝାସୁଝା କରିବ ଏବଂ ସେଇ ଯେଉଁ 5 ଜଣ ଦୁର୍ବୃତ୍ତ ରହିଛନ୍ତି ତାଙ୍କୁ ଗିରଫ କରିବ ଏବଂ ଯେଉଁ ଦାବି କରୁଛନ୍ତି ଗ୍ରାମବାସୀ ତାଙ୍କ ଦାବି ପୂରଣ ହେବ। ଅପରପକ୍ଷରେ ଯଦି ତାଙ୍କ ସ୍ତ୍ରୀଙ୍କ ପ୍ରତିକ୍ରିୟା ଆପଣ ଶୁଣିବେ, ସେ ସିଧାସଳଖ କହୁଛନ୍ତି ଯେ ଆମେ କୁଲି ମଜୁରୀ ଲାଗି ଦିନ ମଜୁରିଆ ଭାବେ କାମ କରି ପରିବାର ପ୍ରତିପୋଷଣ କରୁଥିଲେ ଏବଂ ସ୍ୱାମୀ ଯେ ରୋଜଗାରିଆ ଲୋକ ଥିଲେ, ଘରର ମୁଖିଆ ଥିଲେ, ସେ ଏବେ ମେଡ଼ିକାଲରେ ଅଛନ୍ତି, ତ ଘର ଚାଲିବ କିପରି, ଦୁଇ ଦୁଇ ଜଣ ଝିଅଙ୍କୁ ନେଇ ସେ ଚଳିବେ କିପରି, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି।
ଓକେ, କିଭଳି ଭାବରେ ପୋଲିସ ଏ ମାମଲାକୁ ଗମ୍ଭୀରତାର ସହ ନେଉଛି, କିଏ ଏବଂ କାହିଁକି ଯୁବକଙ୍କୁ ଏଭଳି ଭାବରେ ଆକ୍ରମଣ କରାଗଲା, ଯିଏ ବର୍ତ୍ତମାନ କୋମାରେ ରହିଛନ୍ତି, ପରିବାର ଲୋକଙ୍କୁ କିଭଳି ଭାବରେ କ୍ଷତିପୂରଣ ମିଳୁଛି ଏବଂ ଅଭିଯୁକ୍ତଙ୍କୁ କିଭଳି ଭାବରେ ଧରୁଛି ପୋଲିସ, ତା ଉପରେ ନଜର ରହିବ। ଧନ୍ୟବାଦ ସରୋଜ, ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ। ସରୋଜ ବେହେରା ବିସ୍ତୃତ ସୂଚନା ଦେଉଥିଲେ ସମ୍ପର୍କରେ।